ନୂଆପଡ଼ା ଉପ-ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ତିନି ପ୍ରମୁଖ ରାଜନୈତିକ ଦଳର କସରତ। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ନୂଆପଡ଼ାରେ ସ୍ବତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନକୁ ନେଇ ସବୁ ରାଜନୈତିକ ଦଳ ସହ ଆଲୋଚନା କରିଥିଲେ ସିଇଓ। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକା ନେଇ ଯାହାର କିଛି ଆପତ୍ତି ଥିବ ସେମାନେ ଅଭିଯୋଗ କରିପାରିବେ ବୋଲି କୁହାଯାଇଛି। ସେପଟେ ନୂଆପଡ଼ାରେ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିବ ବୋଲି ସଂକେତ ଦେଇଥିବା ବେଳେ ବିଜେଡି ଓ ବିଜେପିର କିଏ ହେବେ ଯୋଦ୍ଧା ତାହା ସ୍ପଷ୍ଟ ହୋଇନାହିଁ।
ନୂଆପଡ଼ା ଉପ-ନିର୍ବାଚନ ପାଇଁ ଆରମ୍ଭ ହେଲାଣି କସରତ। ନୂଆପଡ଼ାରେ ସ୍ବତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନକୁ ନେଇ ଆଜି ସବୁ ରାଜନୈତିକ ଦଳ ସହ ଆଲୋଚନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଗତକାଲି ମତଦାନ କେନ୍ଦ୍ର ସ୍ଥାପନ ନେଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଆଜି ସମନ୍ୱିତ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏହି କ୍ରମରେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକା ନେଇ ଯାହାର କିଛି ଆପତ୍ତି ରହିଛି ସେମାନେ ଅଭିଯୋଗ କରିପାରିବେ ବୋଲି ରାଜନୈତିକ ଦଳଗୁଡ଼ିକୁ ଅବଗତ କରାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ନୂଆପଡ଼ା ଉପ-ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଫଳରେ ସ୍ବତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପାଇଁ ତିନି ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ନିର୍ବାଚନ ଅଧିକାରୀ ଭୋଟର ତାଲିକା ପ୍ରସ୍ତୁତ କରୁଥିବା ବେଳେ ନୂଆପଡ଼ା ଉପ-ନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ କସରତ ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ନୂଆପଡ଼ା ଉପ-ନିର୍ବାଚନରେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ। ଆଜି ଏନେଇ ସଂକେତ ଛାଡ଼ିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଗତ ନିର୍ବାଚନରେ ଘାସିରାମଙ୍କୁ ଟିକେଟ୍ ଦେଇନଥିଲା କଂଗ୍ରେସ। ସ୍ୱାଧୀନ ପ୍ରାର୍ଥୀ ହୋଇ 51,000 ଭୋଟ ପାଇଥିଲେ ଘାସିରାମ। ସେତେବେଳେ କଂଗ୍ରେସ ପ୍ରାର୍ଥୀ ପାଇଥିଲେ ମାତ୍ର 15,000 ଭୋଟ। ଏବେ କଂଗ୍ରେସର ସର୍ବକ୍ଷମା ଯୋଜନାରେ ଦଳକୁ ଫେରି ଜିଲ୍ଲା ସଂଯୋଜକ ଅଛନ୍ତି ଘାସିରାମ ମାଝୀ। ବିଜେପି କାହାକୁ ଟିକେଟ୍ ଦେବ ସେ ନେଇ କିଛି ସ୍ପଷ୍ଟ ସଂକେତ ଦେଇନାହିଁ। ବସନ୍ତ ପଣ୍ଡାଙ୍କ ପରିବାରକୁ ନା ଆଉ କାହାକୁ ଏଠାରେ ଦଳ ମଇଦାନକୁ ଉତାରିବ ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ସେହିଭଳି ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଏଠାରେ ଅନୁକମ୍ପା ଭୋଟ ହାତେଇବା ଯୋଜନାରେ ରହିଛି ବିଜେଡି।
ଏବଂ ବିଜେଡି ବହୁତ ଆତଙ୍କିତ ହେଇକିରି ଆମର ସଂଖ୍ୟା ଦେଖିଦେଲେ, ଘାସିରାମ ମାଝୀଙ୍କର 50,000 ଭୋଟ ପାଇଛନ୍ତି ଏବଂ ଆମର କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ପାଇଥିଲେ 15,000 ଭୋଟ, ଷ୍ଟେଟ୍ 65,000 ଭୋଟ। ଆଉ ବିଜେପିର ସେ ଭୋଟକୁ ଦେଖିଦେଲା ବେଳେ କ୍ଲାରିଟି କଂଗ୍ରେସର ୱିନିଂ ଦେଖାଯାଉଛି।
ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସହିତ ଦୀର୍ଘ ଦିନ ଧରି ରହିଛି, ନବୀନ ବାବୁଙ୍କ ସହିତ ଦୀର୍ଘ ଦିନ ଧରି ରହିଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସହିତ ରହିବ।
तो आज मैं कह रहा हूँ पूरे विश्वास के साथ नौपाड़ा के बाई इलेक्शन को वो ये भी जीतेगी। कैंडिडेट तो किसी को पता नहीं, पार्लियामेंट्री बोर्ड तय करता है।
ରାଜ୍ୟରେ ବିଜେପି ସରକାର ଆସିବା ପରେ ନୂଆପଡ଼ାରେ ହେବାକୁ ଯାଉଛି ପ୍ରଥମ ଉପ-ନିର୍ବାଚନ, ଯାହା ତିନି ଦଳ ପାଇଁ ଅଗ୍ନି ପରୀକ୍ଷା ହେବ। Bureau report, news 7।